ପିଲାମାନେ, ଆଜି ତୁମର କ'ଣ ଆମ ଖାଦ୍ୟ ପାଠଟି ଅଛି ନା ବିଜ୍ଞାନ ବହିରେ? ତ ଆମ ଖାଦ୍ୟ ପାଠଟି ପଢ଼ିବା। ଦେଖ, ରୀନା ତୁମରି ବୟସର ପିଲାଟି। ତୁମେମାନେ ଯେମିତି ଚତୁର୍ଥ ଶ୍ରେଣୀରେ ପଢୁଛ, ସେ ମଧ୍ୟ ଚତୁର୍ଥ ଶ୍ରେଣୀରେ ପଢ଼େ। କିନ୍ତୁ ତାକୁ କ'ଣ ଦୁର୍ବଳ ଲାଗିଥାଏ, ପାଠ ପଢ଼ିବାକୁ ମନ ଲାଗୁନଥାଏ। ବୁଝିଲ? ତୁମମାନଙ୍କୁ କେତେ ଜଣ ଥିବ ଯାହାକୁ ପାଠ ପଢ଼ିବାକୁ ମନ ଲାଗୁନଥିବ, ଯେଉଁମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗୁଥିବ ନା? କେତେ ଜଣଙ୍କୁ ଅଳସ ଲାଗୁଥିବ, ଖେଳିବାକୁ କିନ୍ତୁ ଭଲ ଲାଗୁଥିବ ନା, ଫୁର୍ତ୍ତି ଲାଗୁଥିବ। କେତେ ଜଣ ଦେଖିବାକୁ ମାନେ ତମେ ଚତୁର୍ଥ ଶ୍ରେଣୀ ପଢୁଛ, ଚତୁର୍ଥ ଶ୍ରେଣୀ ପିଲା ଭଳି ଦେଖାଯାଉଥିବ। ଆଉ କେତେ ଜଣ ପୁରା ଛୋଟ ଦେଖାଯାଉଥିବ, ଯେମିତି ଦ୍ୱିତୀୟ ଶ୍ରେଣୀ ପଢୁଛ। ହଁ, ସେମିତି ପ୍ରକାର ଅଛନ୍ତି। ରୀନା ସେଭଳି, ସେ ଚତୁର୍ଥ ଶ୍ରେଣୀ ପଢୁଥିଲା, କିନ୍ତୁ ସେ ଚତୁର୍ଥ ଶ୍ରେଣୀ ପଢିବା ବୟସର ଦେଖାଯାଉ ନଥିଲା। ସେ କାହିଁକି ନା ସେ ଖାଇବା ଯୋଉ ଖାଉଥିଲା, ସେ ଠିକ ଭାବରେ ତାର ଠିକ ପରିମାଣରେ ଖାଦ୍ୟ ଖାଉନଥିଲା। ଦେଖ, ବୟସ ତୁଳନାରେ ତାର ଓଜନ ଉଚ୍ଚତା ବହୁତ କମ। ବେଶୀ ସମୟ ପାଠ ପଢିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। ହେଲା, ସେଥିପାଇଁ ତା ବାପା କ'ଣ ସବୁବେଳେ ଚିନ୍ତାରେ ରହୁଥିଲେ। ତାଙ୍କ ବାପା ସମସ୍ତଙ୍କୁ ପଚାରୁଥିଲେ ଯେ ମୋ ଝିଅର ଉଚ୍ଚତା କେମିତି ବଢିବ, ମୋ ଝିଅର ପାଠରେ କିପରି ମନ ଲାଗିବ, ଏସବୁ ପାଇଁ ସେ ସମସ୍ତଙ୍କୁ ପଚାରନ୍ତି। ତୁମ ବାପା ମାନେ ବି ପଚାରୁଥିବେ ସାଙ୍ଗସାଥି ତାଙ୍କର ଯେ ତୁମ ଛୁଆ କ'ଣ ଖାଉଛି, ମୋ ଛୁଆ ବି ମୁଁ ଖୁଆଇବି, ମୋ ପିଲା ବି ଆଉ ଟିକେ ଗ୍ରୋଥ ହବ, ସବୁ ପଚାରନ୍ତି ନା? ସେପରି ରୀନାର ବାପା ମଧ୍ୟ ରୀନାକୁ ନେଇ ବହୁତ ଚିନ୍ତିତ ଥିଲେ। କିନ୍ତୁ ରୀନାଙ୍କ ବାପାଙ୍କର ଗୋଟେ ସାଙ୍ଗ ଥିଲେ ସରୋଜ ବାବୁ। ବୁଝିଲେ ପିଲେ? ତାଙ୍କ ବାବାଙ୍କ ସାଙ୍ଗ ଜଣେ ଥିଲେ ସରୋଜ ବାବୁ। ସେ କ'ଣ କଲେ? ସେ ହେଉଛନ୍ତି ଗୋଟେ ଡକ୍ଟର। ସେ ରୀନାଙ୍କୁ ପଚାରିଲେ, ରୀନାଙ୍କୁ ଦେଖିଲେ, ରୀନାଙ୍କୁ ପଚାରିଲେ, ତୁମେ କ'ଣ ଖାଉଛ? ସେ କହିଲେ, ମୁଁ ଆଳୁ ଭଜା, ଆଳୁ ଭର୍ତ୍ତା, ଭାତ ଏସବୁ ଖାଏ। ତ ଗୋଟେ ପ୍ରକାର ଖାଦ୍ୟ ଯଦି ଆମେ ସବୁବେଳେ ପିଲେ ଖାଇବା, ଆମକୁ ସମାନ ପରିମାଣ ସବୁଥିର ପ୍ରକାର ଯାହା ବି ଭିଟାମିନ୍ ଅଛି ମିଳିବ କି ନା? ସବୁ ଖାଦ୍ୟରେ ଅଲଗା ଅଲଗା ଖାଦ୍ୟ ସାର ସବୁ ଥାଏ। ତ ରୀନା ସବୁବେଳେ କ'ଣ ଗୋଟେ ପ୍ରକାର ଖାଦ୍ୟ ଖାଉଥିଲା, ଯାହାକି ଆଳୁ ଆଉ ଭାତ। ଏ ଦୁଇଟିଯାକ କ'ଣ ଶ୍ୱେତସାର ଯୁକ୍ତ ଖାଦ୍ୟ। ତ ତାକୁ କ'ଣ ସବୁବେଳେ ଶକ୍ତି ମିଳିବ କି? ସବୁ ଖାଦ୍ୟ ସାର ମିଳୁନଥିଲା। ତ ଆଗକୁ ଆମେ ପଢିବା। ଦେଖ, ସେ ଦେଇଛି ତୁମକୁ କେଉଁ ସବୁ ଖାଦ୍ୟ ଖାଇବାକୁ ଭଲ ଲାଗେ। ତୁମେ ଯାହା ଆମର ପାଟି ଖାଦ୍ୟ ସାର କେତେ ପ୍ରକାର ପିଲାମାନେ? 6 ପ୍ରକାର ଅଛି। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ବା ଜଳ। 6 ପ୍ରକାର ଅଛି। ତ ଦେଖ, ଶ୍ୱେତସାର, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ତ ତୁମକୁ ଦେଖ, ପଛକୁ ଦେଖୁଛି, ଟିକେ ବୁଝିଯିବ ତୁମେ। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ କ'ଣ କୁହାଯାଏ ପିଲାମାନେ? ଛଅଟି ହେଲା ନା ପିଲାମାନେ? ତ ଆମେ ପଢିବା ପ୍ରଥମେ ଶ୍ୱେତସାର। ପ୍ରଥମେ କ'ଣ ପଢିବା ପିଲେ? ଶ୍ୱେତସାର ବିଷୟରେ। ପାଟିକୁ ଆମକୁ ଯେଉଁ ଖାଦ୍ୟ ମିଠା ଲାଗେ, ସେ ହେଉଛି ଶ୍ୱେତସାର ଯୁକ୍ତ ଖାଦ୍ୟ। କ'ଣ ପିଲାମାନେ? ପାଟିକୁ ଯୋଉ ତମେ ଭାତ ଖାଉଛ, ପାଟିକୁ ମିଠା ଲାଗୁଛି ପିଲେ? ତୁମେ ମକା ଖାଉଛ ନା, ପାଟିକୁ ମିଠା ଲାଗେ? ଗାଜର ଖାଉଛ, କନ୍ଧମୂଳ, ଏସବୁ ପାଟିକୁ କିପରି ଲାଗେ? ମିଠା ଲାଗେ। ତ ଏସବୁ ହଉଛି ଆମର ଶ୍ୱେତସାର ଯୁକ୍ତ ଖାଦ୍ୟ। ଦେଖିବା ତମର କ'ଣ କ'ଣ ଉଦାହରଣ ଦେଇଛି। ଦେଖ, ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଧମୂଳ, କଦଳୀ, ଏସବୁରେ ଅଧିକ ପରିମାଣରେ କ'ଣ ଥାଏ? ଶ୍ୱେତସାର ଥାଏ। ଦେଖ, ଏଠି ସବୁ ଚିତ୍ର ତମ ଦେଇଛି, ଚିନାବାଦାମ ଅଛି, ଭାତ ଅଛି। ବୁଝିଲ ନା ପିଲା? ତାପରେ ଆମେ ପଢିବା ସ୍ନେହସାର, ଯାହା ଆମ ହାତକୁ ଚିକଣ ଲାଗେ। କ'ଣ ଚିକଣ ଲାଗେ? ଦେଖ, କେଉଁଥିରେ ତେଲ ବାହାରିବ ତୁମେ ଦେଖିଛ ବା ଜାଣିଛ ପିଲେ? ରାଶି, ସୋରିଷ, ନଡ଼ିଆ ସବୁ ତେଲ ବାହାରେ ଜାଣିଛ? ଦେଖ, ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେପରି ଉଦାହରଣ ଦେଖ, ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦି ହେଉଛି ସ୍ନେହସାର ଯୁକ୍ତ ଖାଦ୍ୟ। ଏଥର କ'ଣ ହୁଏ? ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ କ'ଣ ହୁଏ? ତମେ ତ କାହିଁକି ପଚାରିଲନି ପିଲେ? ଶ୍ୱେତସାର ଆମକୁ କ'ଣ କାର୍ଯ୍ୟ କରିବାକୁ ଶକ୍ତି ଦିଏ। କ'ଣ ପିଲେ? କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ସେମାନେ ଅଧିକ ପରିମାଣର ଭାତ ଖାଇଥାନ୍ତି, ଯାହାଦ୍ୱାରା ତମକୁ କ'ଣ ଅଧିକ ଶକ୍ତି ମିଳିଥାଏ। ସେପରି ସ୍ନେହସାର ଯୁକ୍ତ ଖାଦ୍ୟ ଖାଇଲେ କ'ଣ ହବ? ଶରୀର ଚିକଣ ରଖେ ଓ ଚର୍ବି ବୃଦ୍ଧି କରେ। ବୁଝିଲ ପିଲେ? ତାପରେ ଯିବା ପୃଷ୍ଟିସାର ଯୁକ୍ତ, ଯୋଉଟାକି ଡାଲି ଜାତୀୟ ଖାଦ୍ୟ ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଡାଲି ଜାତୀୟ ଖାଦ୍ୟ ତୁମେ ଜାଣିଛ, ମୁଗ, ହରଡ଼, ହଁ, ଏସବୁ କ'ଣ ଡାଲି ଜାତୀୟ। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ମାଂସ, ଅଣ୍ଡା, ମାଛ, ଏସବୁ ହେଉଛି କ'ଣ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ସବୁ।
ତାପରେ ଦେଖ, ଡାଲି ଜାତୀୟ, ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ ଆଦି କଣ ମିଳେ? ଉଦ୍ଭିଜ ପୁଷ୍ଟିସାର। ସେପରି ପ୍ରାଣୀଜ ପୁଷ୍ଟିସାର ଗୁଡ଼ିକ ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ହେଉଛି ଆମର ପ୍ରାଣୀଜ ପୁଷ୍ଟିସାର। ପୁଷ୍ଟିସାର ଖାଦ୍ୟ ଖାଇଲେ କଣ ହୁଏ? ପୁଷ୍ଟିସାର ଜାତୀୟ ଖାଦ୍ୟ କଣ କରେ? ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରିଥାଏ, ଶରୀରର କ୍ଷୟ ପୂରଣ ମଧ୍ୟ କରିଥାଏ। ଦେଖ ପିଲେ, ଜୀବସାର। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ କଣ ଏକ ବିଶେଷ ଉପାଦାନ ଥାଏ, ଯାହାକୁ କଣ ରୋଗ ପ୍ରତିରୋଧ କରିବାରେ ଶକ୍ତି ଥାଏ। ଯେମିତି ତମେ ଯଦି ସେଇ ଖାଦ୍ୟଟା ଅଧିକ ପରିମାଣରେ ଖାଇବ, ଠିକ ଭାବରେ ଖାଇବ, ତ ତମକୁ ଯୋଉ ବିଭିନ୍ନ ପ୍ରକାର ରୋଗ ହଉଛି, ଜଲ୍ଦି ରୋଗ ହଉଛି, ସେ ସବୁ ରୋଗ ହେବ ନାହିଁ। ତା ପାଖରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଠିକ ଭାବରେ ଖାଇବ ତ ତମକୁ ଯୋଉ ବିଭିନ୍ନ ପ୍ରକାର ରୋଗ ହଉଛି, ଜଲ୍ଦି ରୋଗ ହଉଛି, ସେ ସବୁ ରୋଗ ହେବ ନାହିଁ। ତା ପାଖରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ତାକୁ କଣ କୁହାଯାଏ? ଜୀବସାର ବା ଭିଟାମିନ୍। ହେଲା ପିଲାମାନେ, ସେଗୁଡ଼ିକ କଣ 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 ଖାଇବ ସବୁ? ଶାଗ, ତଟକା ପରିବା, ମାଛ, ଅଣ୍ଡା, ଗଜାମୁଗ, କଞ୍ଚା ଲଙ୍କା, ଗାଜର ଏସବୁ ଖାଇବ। ବାସି ତୋରାଣୀ। ଦେଖ ପିଲାମାନେ, ପନିପରିବାକୁ ଅଧିକ ସିଝେଇଲେ ବା କାଟିକି ଅଧିକ ସମୟ ଯଦି ଆମେ ପାଣିରେ ପକେଇ ରଖିବା, ତାର କଣ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଏବେ ଜାଣିବା vitamin A, vitamin B, vitamin C, vitamin D କେଉଁ କେଉଁ ଖାଦ୍ୟରେ ଥାଏ। ଦେଖ ପିଲାମାନେ, ଭିଟାମିନ୍ ଏ, ଯୋଉଟାକି ଆମେ ଯଦି ଭିଟାମିନ୍ ଏ ଖାଇବା ଖାଦ୍ୟ ଖାଇବା ତ ଆମକୁ ଅନ୍ଧାରକଣା ରୋଗ ହେବ ନାହିଁ। ଗୋଟେ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ, ଆଉ କଣ ଲହୁଣୀ। ସେପରି ଦେଖିବା ଭିଟାମିନ୍ ବି, କ୍ଷୀର, ରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଆଉ ମାଛ। ସେପରି ଭିଟାମିନ୍ ସି, ଲେମ୍ବୁ, କଞ୍ଚା ଲଙ୍କା ହେଲା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ସେପରି ଭିଟାମିନ୍ ଡି, ମାଛ, ମାଂସ, ଅଣ୍ଡା, କଣ ଛୋଟ ମାଛ। ଏଠି ଛୋଟ ମାଛ ଦେଖିଛ ନା ପିଲାମାନେ? ସେ ଛୋଟ ମାଛ, ଲହୁଣୀ, କର୍ଡ ଲିଭର ତେଲ ଏସବୁ। ଏ ବ୍ୟତୀତ କଣ ଭିଟାମିନ୍ ଇ, କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର, ମାନେ କୋଉ ସବୁ ପ୍ରକାର ଭିଟାମିନ୍ର କାର୍ଯ୍ୟ ଅଲଗା ଅଲଗା ପ୍ରକାରର। ବୁଝିଲ ନା ପିଲାମାନେ? ତେଣୁ ତୁମେ ସମସ୍ତେ କଣ ଭିଟାମିନ୍ ଯୁକ୍ତ ସବୁ ଖାଦ୍ୟ ଖାଇବା ପାଇଁ ଅଭ୍ୟାସ କରିବ। ମା ଘରେ ଯାହା ଦିଅନ୍ତି ସେ ସବୁ ଖାଦ୍ୟ ଖାଇବ। ଏବେ ଜାଣିବା ଖଣିଜ ଲବଣ ବା ଧାତୁ ସାର। ତୁମେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇବା ପସନ୍ଦ କର ନା? କାହିଁକି ନା କୋଉଥିରେ ଲୁଣ ନ ପଡ଼ିଥିଲେ ଆମକୁ ଅଲଣା ଲାଗେ, ଭଲ ଲାଗେ ନାହିଁ। ଆମେ ଲୁଣ ପକେଇକି ଖାଉ। ଦେଖ ସେ କଣ କଞ୍ଚା କଦଳୀ, ବାଇଗଣ କାଟି ପାଣିରେ ପକାଇଲେ ପାଣିର ରଙ୍ଗ କିପରି ଦେଖାଯାଏ କହିଲେ ପିଲେ? କଳା ବା କଳା ଦେଖାଯାଏ ନା ନାଇଁ କାଟି ପକାଇଲେ? ତାପରେ ଦେଖିବା ଜଳ। ଆମେ ଜାଣିଲେ ସବୁ ଭିଟାମିନ୍ ସାର ଯାକ, ଖାଦ୍ୟ ସାର ଜାଣିଲେ ନା ନାଇଁ? ଏବେ ଜାଣିବା ଜଳ। ଜଳ ମଧ୍ୟ ଆମେ କଣ ସବୁ ପ୍ରତିଦିନ କଣ ଜଳ ଆମେ ଅଧିକ ମାତ୍ରାରେ ପିଇବା। ଏସବୁ ଖାଦ୍ୟ ସାର ଠିକ ପରିମାଣରେ ଖାଇବା ଆଉ ଜଳ ମଧ୍ୟ ଠିକ ଭାବରେ ପିଇବା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିବ, ଆମେ ଠିକ ଭାବରେ ପାଠ ପଢ଼ିପାରିବା, ଆମ ପାଠ ପଢ଼ିବାରେ ମନ ଲାଗିବ। ବୁଝିଲ ନା ପିଲାମାନେ? ସମସ୍ତେ ବୁଝିଲ? ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.